ହିଜାବକୁ ନେଇ ଧୀରେ ଧୀରେ ବିବାଦ ବଢ଼ିବାରେ ଲାଗିଛି। ବିବାଦ କମ୍, କିନ୍ତୁ ମୁସଲମାନ ମହିଳାମାନଙ୍କୁ ସଜାଇ ଦିଆଗଲାଣି ଏକ ରାଜନୈତିକ ଅସ୍ତ୍ର। କିଛିଦିନ ତଳେ ହିଜାବ, ବୁର୍ଖା ବା ନିକାବ ମୁସଲିମ ମହିଳାଙ୍କ ସ୍ୱାଧୀନତାର ଦମନ ବୋଲି ସାରା ବିଶ୍ୱରେ ବିତର୍କର ବିଷୟ ସୃଷ୍ଟି ହୋଇଥିଲା। କିନ୍ତୁ କର୍ଣ୍ଣାଟକରେ ହିଜାବ ବିବାଦ ଏକ ନୂଆ ମୋଡ଼ ନେଇଛି। ଦିନକୁ ଦିନ ଏଠାରେ ହିଜାବ ବିବାଦ ଉଗ୍ର ରୂପ ନେଉଛି। ଏହା ସହ ହିଜାବକୁ ନେଇ ଅନେକ ହିଂସାକାଣ୍ଡ ପ୍ରକାଶ ପାଉଛି। ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଯେଉଁଭଳି ମୁହାଁମୁହିଁ ହେଉଛନ୍ତି, ଶିକ୍ଷାନୁଷ୍ଠାନ ଗୁଡ଼ିକର ଫାଟକରେ 200 ମିଟର ପରିଧିରେ 144 ଧାରା ଲଗାଯାଇଛି। ତେବେ ଦେଖିବାକୁ ଗଲେ ହିଜାବ ବିବାଦର କର୍ଣ୍ଣାଟକର ଉଡ଼ିପି ଅଞ୍ଚଳରୁ ଆରମ୍ଭ ହୋଇଛି। କର୍ଣ୍ଣାଟକର ଏକ କଲେଜରେ ମୁସଲମାନ ଛାତ୍ରୀ ହିଜାବ ପିନ୍ଧି କଲେଜ ଆସିବାରୁ କିଛି ଯୁବକ ବେକରେ ଗେରୁଆ ରଙ୍ଗର ସ୍କାର୍ଫ ପିନ୍ଧି ବିରୋଧ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରକୃତରେ ହିଜାବ ବିବାଦ କେବଳ ସାମ୍ପ୍ରଦାୟିକ ସ୍ତରରେ ସୀମିତ ହୋଇ ରହିନାହିଁ। ଏହି ହିଜାବ ବିବାଦ ଏବେ ସର୍ବସାଧାରଣ ଏକ ଭୟରେ ପରିଣତ ହେଲାଣି। ବୁର୍ଖା ବିବାଦର ଇତିହାସ ପ୍ରଥମେ ଫ୍ରାନ୍ସରେ ଆରମ୍ଭ ହୋଇଥିଲା। 1989ରେ ତିନି ଛାତ୍ରୀ ସ୍କୁଲକୁ ହିଜାବ ପିନ୍ଧି ଆସିବାରୁ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। ଭାରତରେ 8 ବର୍ଷ ଧରି ବିଜେପିର ଧାର୍ମିକ ଧ୍ରୁବୀକରଣ ରାଜନୀତି ଭାରତୀୟ ମୁସଲମାନମାନଙ୍କ ପାଇଁ ଏକ ଘୃଣା ମନୋଭାବ ସୃଷ୍ଟି କରିଛି। ମୁସଲମାନମାନଙ୍କୁ ପାକିସ୍ତାନକୁ ଯିବା ପାଇଁ ଧମକ ଦେବା, ଲଭ୍ ଜିହାଦର ନାରା ଦେବା, ମୁସଲମାନମାନଙ୍କୁ ଗୋହତ୍ୟାକାରୀ ଓ ଆତଙ୍କବାଦୀ କହିବା ଭଳି ଅନେକ ଅସହିଷ୍ଣୁତାର ଶିକାର ହୋଇ ଆସୁଛନ୍ତି। କର୍ଣ୍ଣାଟକରେ ହିଜାବ ବିବାଦକୁ ଦେଖିବାକୁ ଗଲେ ଇରାନର ମହିଳା ଫୁଟବଲ ଖେଳାଳିଙ୍କ କଥା ମନେ ପଡ଼େ। 2007 ଓ 2012ରେ ହିଜାବ ପାଇଁ ଫିଫା ବିଶ୍ୱକପ୍ ଖେଳରେ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏହାର ପରିଣାମ ସ୍ୱରୂପ ଇରାନର ମହିଳା ଖେଳାଳି ପ୍ରଗତି କରିବା ବଦଳରେ ପଛରେ ପଡ଼ିଯାଇଛନ୍ତି। ଠିକ୍ ସେହିପରି କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ହିଜାବ ବିବାଦ ମୁସଲମାନ ଛାତ୍ରୀଙ୍କ ଶିକ୍ଷାରୁ ବଞ୍ଚିତ କରିବାରେ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ସେ ହିନ୍ଦୁ ବା ମୁସଲିମ ହୁଅନ୍ତୁ, ଭାରତରେ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀ ସ୍ୱାଧୀନତା ପ୍ରଥମରୁ ଅବହେଳିତ ହୋଇ ରହିଛି। ତେବେ କର୍ଣ୍ଣାଟକ ହାଇକୋର୍ଟର ତିନିଜଣିଆ ବେଞ୍ଚ ହିଜାବ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ମାମଲାର ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନରେ ହିଜାବ, ଗେରୁଆ ଗାମୁଛା କିମ୍ବା ଅନ୍ୟ କୌଣସି ପ୍ରକାର ଧାର୍ମିକ ପରିଧାନକୁ ନିଷିଦ୍ଧ କରିଛନ୍ତି କୋର୍ଟ। ତେବେ ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ଦିନ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।